ତ ସାଙ୍ଗମାନେ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଆମ ଜୁଣିଆ ରାମ ମନ୍ଦିର ପାଖରେ। ଆଜି ବହୁତ ଭିଡ଼ ଅଛି, ଏପଟେ ବି ଭିଡ଼, ଏପଟେ ଭିଡ଼, ବହୁତ।
ବୁଝିଲ ନା?
ଏ କନ୍ୟାକୁ ଜଣେ ପଇସା ମାଗୁଛି କନ୍ୟାକୁ। ମୁଁ ଚିକେନ ପକୋଡ଼ା ଖାଇବି।
ମୁଁ ଯାଇପାରିବିନି ବାପା, ମାଛ ଭଲ ମାଛ ଆଣିପାରିବେନି।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି 21 ତାରିଖ, ରବିବାର। ଆଉ ଆଜି ଦିନର ପ୍ରୋଗ୍ରାମ ହେଉଛି ଯେ ମାନେ ଦୁଇଟା ମାନେ ବାହାଘର ଆଜି ମୋର କଲ ଅଛି। ଗୋଟେ ଝିଅ ବାହାଘର, ଗୋଟେ ସାଙ୍ଗର ଭଉଣୀ ବାହାଘର, ଆଉ ଗୋଟେ ମୋ ସାଙ୍ଗର ବାହାଘର। ତ ଦୁଇଟା ମାନେ ମୁଁ ଚିନ୍ତା କରୁଛି ଯେ ଦୁଇଟା ଭିଡ଼ିଓକୁ ଅଲଗା ଅଲଗା କରିବା ନା ଦୁଇଟା ଯାକ ପ୍ରୋଗ୍ରାମକୁ ଗୋଟେ ଭିଡ଼ିଓରେ ରଖିବି, ତାକୁ ମୁଁ ଚିନ୍ତା କରୁଛି। କାରଣ ଯେଉଁ ମୋ ସାଙ୍ଗମାନେ କିଛି ଅଛନ୍ତି ବା ଆଗରୁ ଯେତେ ବି ଯେଉଁଠିକି ଯାଇଛି, ଯାହା ବାହାଘର ଯାଇଛି, ଭ୍ଲଗ୍ କରିଛି, ସେମାନେ କୁହନ୍ତି ସେ ଭାଇ ତୁ ମାନେ ମୋ ବାହାଘର ବା ଜଣେ ସାଙ୍ଗର ବାହାଘର ତା ଭିଡ଼ିଓଟା ସମ୍ପୂର୍ଣ୍ଣ ଅଲଗା ରଖିବା ପାଇଁ, ଆଉ ଯାହା ଭିଡ଼ିଓ ସମ୍ପୂର୍ଣ୍ଣ ଅଲଗା। କାରଣ ଧର ମୁଁ ଯାହା ବାହାଘରକୁ ଗଲି, ତାହେଲେ ତା ଭ୍ଲଗ୍ଟା ଗଲି, ସେମାନେ ଦେଖିଲେ ତ ସିଏ ତାଙ୍କ ସେଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କରି ଭ୍ଲଗ୍ଟା ରହିଲା, ସମ୍ପୂର୍ଣ୍ଣ ଭାବରେ ତାଙ୍କର ରହିଲା, ତ ସେମାନେ ସେ ଦେଖିପାରିବେ। ମୁଁ ଥରେ କ'ଣ କରିଥିଲି ନା, ଦୁଇଟା ବାହାଘରକୁ ଗୋଟେ ଭିଡ଼ିଓରେ ପକେଇ ଦେଇଥିଲି, ନା ଏମାନେ ଦେଖିଲେ ନା ସେମାନେ ଦେଖିଲେ। ତ ଭାବୁଛି ଦୁଇଟା ଯାକ ବାହାଘର ତାଙ୍କର ବି, ଆଉ ସେ ଦୁଇଟା ସାଙ୍ଗର ଭଉଣୀର ଆଉ ଗୋଟେ ଅଛି, ଆଉ ଜଣେ ସାଙ୍ଗର ବାହାଘର ଅଛି, ଦୁଇଟା ଯାକ ଅଲଗା ଅଲଗା ଭାବୁଛି ଡିପେଣ୍ଡ କରିବି। ତ ଆଜିର ଭ୍ଲଗ୍ଟି ପ୍ରାୟ ଦୁଇଟି ହେଇପାରେ, ଦୁଇଟା ପାର୍ଟ ହେଇପାରେ ଆଜିର ଭ୍ଲଗ୍ଟି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏଠି ସକାଳୁ ଉଠିକି ମାମା ବସିକି ଚା ପିଇ ସାରିଲେଣି ରୁବିଙ୍କ ହାତରୁ, ଆଉ ଆମର ତ ଚା ନାହିଁ। ଆଁ ସେ ହେଇଯିବ। ହଁ, ଭିଡ଼ିଓ କଲାବେଳେ ମୋର ହାତ ଗୋଡ଼େ ସବୁ କଥା ହୁଏ। ଡାଗରେ ମୋର କଣ୍ଟିନ୍ୟୁ ଅଭ୍ୟାସ ଅଛି, ମୁଣ୍ଡରେ ହାତ ମାରିବା ଆଉ ନାକରେ ହାତ ମାରିବା, ନାକ କୁଣ୍ଡେଇବା, ଗାଲ ଭଲ କୁଣ୍ଡେଇବା, ହାତ ମୋର ଅଭ୍ୟାସ ଅଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମୁଁ ଯାଉଛି ଏବେ ମାର୍କେଟକୁ ଅଣ୍ଡା ଆଣିବା ପାଇଁ। ଅଣ୍ଡା ଆଣିକି ଭୁଜିଆ କରିକି ପଖାଳ ଖାଇବା। ଏ ପଖାଳ କାଇଁ? ପଖାଳ। ତ ସାଙ୍ଗମାନେ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଆମ ଜୁଣିଆ ରାମ ମନ୍ଦିର ପାଖରେ। ଆଜି ବହୁତ ଭିଡ଼ ଅଛି, ଏପଟେ ବି ଭିଡ଼, ଏପଟେ ଭିଡ଼, ବହୁତ ସାରା ଭିଡ଼ ଅଛି। ଆଜି ବହୁତ ବାହାଘର ଅଛି, ଏଇଠି ବାହାଘର ହେବ ଆଉ ମନ୍ଦିର ବାହାଘର। ଏବେ ତ ବାହାଘର ଚାଲିଛି କାହାର, ଦେଖିବା ଆଉ କେତେ ଜଣଙ୍କ ପରେ ଆମର ପାଳି ପଡ଼ୁଛି ଜଣା ପଡ଼ିବ। ବରକନ୍ୟା ଘୁରୁଛନ୍ତି, ବାହାଘର ସରିଯାଇଛି କାହାର। ଏ କନ୍ୟାକୁ ଜଣେ ପଇସା ମାଗୁଛି କନ୍ୟାକୁ। ଆମ ପାଳି କେତେବେଳେ ପଡ଼ିବ? ଇଏ ହଉଛି କନ୍ୟାର ଭାଇ। ଆଜି ବହୁତ ବାହାଘର ଅଛି ଏଠି।